ବନ କର୍ମଚାରୀଙ୍କୁ ଜଙ୍ଗଲୀ ଭାଲୁର ଆକ୍ରମଣ। କର୍ତ୍ତବ୍ୟରତ ଅବସ୍ଥାରେ ବନ କର୍ମଚାରୀଙ୍କୁ ରକ୍ତାକ୍ତ କଲା ହିଂସ୍ର ଜନ୍ତୁ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଭାଲୁ କବଳରୁ ଅଳ୍ପକେ ବର୍ତ୍ତିଛନ୍ତି ବନ କର୍ମଚାରୀ, ମାତ୍ର ତାଙ୍କ ଅବସ୍ଥା ଏବେ ସଙ୍କଟପୂର୍ଣ୍ଣ। ସୂଚନା ଅନୁଯାୟୀ, ବରପଦର ସେକ୍ସନର ୱାଚର କ୍ଷମାନିଧି ଆଜି ଗୋପାଳପୁର ନର୍ସରୀରେ ଦାୟିତ୍ୱ ତୁଲାଉଥିଲେ। ଏହି ସମୟରେ ନିକଟସ୍ଥ ଜଙ୍ଗଲରୁ ଏକ ଭାଲୁ ହଠାତ୍ ନର୍ସରୀ ଭିତରକୁ ପଶି ଆସି କ୍ଷମାନିଧିଙ୍କ ଉପରକୁ ଝାମ୍ପି ପଡ଼ିଥିଲା। ସେ କିଛି ବୁଝିବା ଆଗରୁ ଭାଲୁଟି ତାଙ୍କ ମୁହଁକୁ ଭିଡ଼ି ଧରି ଅତଙ୍କିତ ଭାବେ କାମୁଡ଼ି ପକାଇଥିଲା। ଚିତ୍କାର ଶୁଣି ପାଖରେ ଥିବା ଅନ୍ୟ ସାଥୀମାନେ ଦୌଡ଼ି ଆସିଥିଲେ ଏବଂ ଅତି କଷ୍ଟରେ ଭାଲୁ ମୁହଁରୁ ତାଙ୍କୁ ଉଦ୍ଧାର କରିଥିଲେ। ମୁହଁରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣ ପରେ ବି ଭାଲୁଟି ନର୍ସରୀ ପାଖାପାଖି ଅଞ୍ଚଳରେ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବର୍ତ୍ତମାନ ମନମୁଣ୍ଡା ଓ କଣ୍ଟାମାଳ ରେଞ୍ଜର ବନ କର୍ମଚାରୀମାନେ ମିଳିତ ଭାବେ ଭାଲୁକୁ ଘଉଡ଼ାଇବା ପାଇଁ ଅପରେସନ ଜାରି ରଖିଛନ୍ତି। Bureau report, Dumani TV.